ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ। ତେବେ ଭକ୍ତମାନେ କିଭଳି ସୁରୁଖୁରୁରେ ଏବଂ ସୁବିଧାରେ ପୁରୀ ଆସି ରଥଯାତ୍ରାରେ ସାମିଲ ହୋଇପାରିବେ, ସେ ନେଇ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଥର କରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏଆଇ ଡ୍ରୋନ୍ର ବ୍ୟବହାର କରାଯିବ। ଏଥର ପୁରୀ ସହର ସିସିଟିଭି ନଜରରେ ରହିବ।
ଏଥର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଟ୍ରାଫିକ୍ ସୁପରିଚାଳନା ପାଇଁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବସ୍ଥା କରାଯାଇଛି। ରଥଯାତ୍ରାରେ ସାମିଲ ହେବା ପାଇଁ ଆସିବାକୁ ଥିବା ଭକ୍ତଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଥର ପାଇଁ ଏଆଇ ଟେକ୍ନୋଲୋଜିରେ ଡ୍ରୋନ୍ ବ୍ୟବହାର କରାଯାଇ ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରାଯିବ। ଲୋକଙ୍କୁ ସୂଚନା ଦେବା ପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ପିପିଲି ଟୋଲଗେଟ୍, ମାଳତୀ ପାଟପୁର, ଅନ୍ୟାନ୍ୟ ପ୍ରମୁଖ ସ୍ଥାନଗୁଡ଼ିକରେ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯିବ। ଏହା ମାଧ୍ୟମରେ ପୁରୀକୁ ଆସୁଥିବା ଭକ୍ତମାନେ କେଉଁ ସ୍ଥାନରେ ପାର୍କିଂ କରିବେ, ଟ୍ରାଫିକ୍ର ସ୍ଥିତି କ'ଣ ରହିଛି, କେଉଁ ରାସ୍ତା ଦେଇ ଯିବେ, ସେ ନେଇ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରାଯିବ। ସେହିପରି 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ମଧ୍ୟ ପୋଲିସ ପକ୍ଷରୁ କାର୍ଯ୍ୟକାରୀ କରାଯାଇଛି। ଚଳିତ ବର୍ଷ ଭକ୍ତ ଓ ଯାତ୍ରୀଙ୍କୁ ସହାୟତା, ସୂଚନା ପ୍ରଦାନ ପାଇଁ ହ୍ୱାଟ୍ସଆପ୍ ଚାଟ୍ର ବ୍ୟବସ୍ଥା କରାଯାଇଥିବା ବେଳେ କ୍ୟୁଆର୍ କୋଡ୍ ସ୍କାନ୍ କରି ସମ୍ପୂର୍ଣ୍ଣ ସୂଚନା ପାଇପାରିବେ।
ସିସିଟିଭି ସିଷ୍ଟମ ଯେଉଁ ଆମେ ଲଗେଇଛୁ ଏଥର, ସେଇଟା ବହୁତ ମ୍ୟାସିଭ ଭାବରେ ଲଗାହେଇଛି। ଆଉ ସେ ସିସିଟିଭି ସିଷ୍ଟମକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ କନେକ୍ଟ କରିବୁ। ଯେଉଁ ଯେଉଁ ଜାଗାରେ ସିସିଟିଭିର ଆମର ବ୍ଲାଇଣ୍ଡ ସ୍ପଟ୍ସ ଥାଏ, ଯେଉଁ ଜାଗାରେ ଆମକୁ ଲାଗିବ କି ସିସିଟିଭିର ବ୍ଲାଇଣ୍ଡ ସ୍ପଟ୍ରୁ ଆମକୁ ଇନଫୋ ଆସୁନାହିଁ, ସେ ଜାଗାରେ ଆମେ ଆମର ଡ୍ରୋନ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏଥର। ସେଠି ଆମର ଡ୍ରୋନ୍, ଆମେ ମ୍ୟାସିଭ ଡ୍ରୋନ୍ ଆମେ ସେଠି ଉଡ଼େଇବୁ। ପୁରା ଡ୍ରୋନ୍ ପାଖାପାଖି ଆମର ବହୁତ ଲମ୍ବା ଡିଷ୍ଟାନ୍ସକୁ ଯାଇ କଭର କରିକି ଆମକୁ ସିଧା ଆମର କଣ୍ଟ୍ରୋଲ ରୁମ୍କୁ ଫିଡ୍ ଦେବ।
ପୁରୀକୁ ଆସୁଥିବା ବସ୍ଗୁଡ଼ିକ ପାଇଁ 4ଟି ପାର୍କିଂ ସ୍ଥଳର ବ୍ୟବସ୍ଥା ହୋଇଛି। ମାଳତୀ ପାଟପୁର, ତାଳବଣିଆ, ଫ୍ଲୋରିସ୍ ଇଣ୍ଡିଆ, ନାଗପାଟଣାରେ ବସ୍ ପାର୍କିଂ ପାଇଁ ବ୍ୟବସ୍ଥା ହୋଇଛି। ଚାରିଚକିଆ ଏବଂ ହାଲୁକା ଯାନ ପାଇଁ 11ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ସଂସ୍କୃତ ବିଶ୍ୱବିଦ୍ୟାଳୟ, ITI college, horticulture, Talabania fish market, Jatrika, Nalifield, JBPC, 56 ଛକ ଏବଂ ସମଙ୍ଗରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଦୁଇଚକିଆ ଯାନ ପାର୍କିଂ ପାଇଁ 6ଟି ସ୍ଥାନରେ ବ୍ୟବସ୍ଥା ହୋଇଛି। ଜଗନ୍ନାଥ ବଲ୍ଲଭ, ଜେଲ୍ ରୋଡ୍, ମାଟିତୋଟା, ନୀଳାଚଳ ଅଶୋକ ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂର ସୁବିଧା କରାଯାଇଛି। ପାସ୍ ଥିବା ଚାରିଚକିଆ ଯାନଗୁଡ଼ିକ ଜେବିପିସିରେ ପାର୍କିଂ କରିବାର ବ୍ୟବସ୍ଥା କରାଯାଇଛି। ପାସ୍ ନଥିବା ଗାଡ଼ିଗୁଡ଼ିକ Talabania indoor stadium, fish market, ସମଙ୍ଗଠାରେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଦୁଇଚକିଆ ଯାନଗୁଡ଼ିକର ଜେଲ୍ ରୋଡ୍ ଏବଂ ମାଟିତୋଟାରେ ମଧ୍ୟ ପାର୍କିଂ କରାଯିବାକୁ ବ୍ୟବସ୍ଥା କରାଯାଇଛି। ସେହିପରି ଭିଭିଆଇପି ପାର୍କିଂ ପାଇଁ ଗଦାଧର ସ୍କୁଲରେ ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ 4 କମାଣ୍ଡାଣ୍ଟ, 7 ଅତିରିକ୍ତ ଏସ୍ପି, 19 ଡିଏସ୍ପି, 55 ଇନ୍ସପେକ୍ଟର, 337 ଏଏସ୍ଆଇ ଏବଂ ଏସ୍ଆଇ, 1300 ହୋମଗାର୍ଡଙ୍କ ସହିତ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଟୁରିଷ୍ଟ ବସ୍ଗୁଡ଼ିକ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ପାର୍କିଂ କରିବେ। ତେବେ ପୁରୀକୁ ଦୈନିକ ଯାତାୟାତ କରୁଥିବା ବସ୍ଗୁଡ଼ିକ ମାଳତୀ ପାଟପୁର ଓଭରବ୍ରିଜ୍ ଦେଇ ତାଳବଣିଆଠାରେ ନୂଆ କରି ହୋଇଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡ ଦେଇ ଯାତାୟାତ କରିପାରିବେ। ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ନୋ ଭେହିକଲ୍ ଜୋନ୍ କରାଯାଇଛି।
ସୁରକ୍ଷାର ବିଭିନ୍ନ ଦିଗକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ରାଉଡ୍ ମୋବିଲିଟି ପାଇଁ ଏକ୍ସକ୍ଲୁସିଭ୍ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଏକ୍ସକ୍ଲୁସିଭ୍ ଆରେଞ୍ଜମେଣ୍ଟ ହେଇଛି। ସିନିୟର ଅଫିସର୍ସ ମାନେ ତାର ତଦାରଖ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଫୋର୍ସ ଏବଂ ଅଫିସର୍ସ ମଧ୍ୟ ମୁତୟନ ଅଛନ୍ତି।
ପୁରୀ ସହରରେ ଆଜି ମଧ୍ୟରାତ୍ରରୁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କାର୍ଯ୍ୟକାରୀ ହେବ। ପୁରୀ ବଡ଼ଦାଣ୍ଡକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ସିସିଟିଭି ନଜରରେ ରହିବ ପୁରା ପୁରୀ ସହର। 180 ପ୍ଲାଟୁନ୍ ଫୋର୍ସ, ବଛା ବଛା ବରିଷ୍ଠ ପୋଲିସ ଅଧିକାରୀ ଏବଂ ସାଧା ପୋଷାକଧାରୀ ପୋଲିସ, ବୋମା ନିଷ୍କ୍ରିୟକାରୀ ଦଳ, ସ୍ୱତନ୍ତ୍ର ଟାକ୍ଟିକାଲ ୟୁନିଟ୍ ମୁତୟନ ହୋଇଛନ୍ତି। ଏଥର ରଥଯାତ୍ରାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ରହିବେ। ତେଣୁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବ୍ଲାଙ୍କେଟ୍ ସିକ୍ୟୁରିଟି ମଧ୍ୟରେ ରହିବ।
उनके जो सिक्योरिटी का जो लेयर होता है, वो 3 सिक्योरिटी का उनका लेयर रहेगा। इंटेलिजेंस डिपार्टमेंट्स के थ्रू भी हम लोगों ने सब बात कर लिया है कि किसी प्रकार कोई असुविधा नहीं हो। सबसे अच्छी बात हम लोगों ने इस बार ऐसी की है कि महामहिम राष्ट्रपति जी या और भी जितने वीआईपी लोग आए होंगे, उनके दर्शन के समय में जनरल पब्लिक को कोई असुविधा नहीं होगी। जनरल पब्लिक का भी दर्शन होता रहेगा। जो भी क्राउड है उनका रथ खींचने का या रथ को देखने का, वो सब जो परंपरा है वो चलती रहेगी। कहीं से किसी प्रकार कोई असुविधा नहीं होगी।
ପୁରୀକୁ ଆସୁଥିବା ଭକ୍ତ ଓ ଯାତ୍ରୀଙ୍କର କୌଣସି ଅସୁବିଧା ହେଲେ ପୋଲିସ ସହାୟତା ପାଇଁ 7381690900 ନମ୍ବରରେ ଯୋଗାଯୋଗ କରିବାକୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।